ଦେଖନ୍ତୁ, ପ୍ରଥମ କଥା ହେଲା କେବେ ଏଇଟା ବୁଡ଼ିବନି। ଆମ ଯୋଉ ସଂସ୍କୃତି, ପରମ୍ପରା, ପର୍ବ ଆମେ କହୁଛେ, ଯେପର୍ଯ୍ୟନ୍ତ ଏଇଭଳିଆ ପିଲାମାନେ, ଯାହାକୁ ଆମେ ଜେନଜି କହୁଛେ, ସେ ଜେନଜି ଆକ୍ଚୁଆଲି ରିଅଲ ଜେନଜି, ଯୋଉ ଜେନଜି ଖାଲି ମୋବାଇଲ ଧରିକି ଟିପ୍ ଟିପ୍ କରିବା ଜାଣିନାହାନ୍ତି, ତା ସହିତ ସେମାନେ ଗାଁର ଯୋଉ ପର୍ବ, ଗାଁର ଯୋଉ ସେଇଆକୁ, ଗାଁର ଯୋଉ ପର୍ବ, ତାକୁ ପରମ୍ପରାକୁ ଯେମିତି ସେ ଭୁଲୁନାହାନ୍ତି। ତେଣୁ ରଜ ହେଉଛି ଆକ୍ଚୁଆଲି ଆମେ କହୁ ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ପର୍ବ। ଆଜିକା ଯୁଗରେ ଯେତେ ଗଭର୍ଣ୍ଣମେଣ୍ଟ ସବୁ ଆସୁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ସେମାନେ ନାରୀମାନଙ୍କ ପାଇଁ କେତେ ସମ୍ମାନ ଦିଆଯିବ ତା ପାଇଁ ବହୁତ ପ୍ରକାର କିଛି ସ୍କିମ୍ ଆଣୁଛନ୍ତି, କିଛି କିଛି ପ୍ରୋଗ୍ରାମ ବନାଉଛନ୍ତି। କିନ୍ତୁ ସପୋଜ ମୋତେ 44 ବର୍ଷ ହେଇଗଲା, 44 ବର୍ଷ ହେଲା ମୁଁ ଏଇ ରଜ ହିଁ ଦେଖି ଆସୁଛି। ଏଇ ରଜରୁ ହିଁ ମୁଁ ଶିଖୁଛି ଯେ ମା ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ମୋତେ କେହି ଆସି ଶିଖେଇନାହାନ୍ତି କେମିତି ସମ୍ମାନ ଦିଆଯାଏ। ତ ଏଇ ପର୍ବ ହିଁ ଆମକୁ ବଞ୍ଚେଇ ରଖିଛି ଯେ ଲେଡିଜ୍ ମାନଙ୍କୁ କେମିତି ଆକ୍ଚୁଆଲି ଆମେ ସମ୍ମାନ ଦଉ, କେମିତି ରେସପେକ୍ଟ କରିବା କଥା। ତେଣୁ ଆଜି ମୋତେ ଖୁସି ଲାଗୁଛି, ମାନେ 2008 ପରେ ହୁଏତ ମୁଁ ଆଜି ପ୍ରଥମ ଥର ପାଇଁ ସେଇ ପୁରୁଣା ଦିନକୁ ମନେ ପକେଇକି ଛୁଆମାନଙ୍କ ଭଳିଆ ମୋତେ ଇଚ୍ଛା ହେଉଛି ଯେ ମୁଁ ବି ଖେଳେ, ମୁଁ ବି ପାର୍ଟିସିପେଟ୍ କରେ। ତେଣୁ ଏତିକି ମୋତେ ଖୁସି ଲାଗୁଛି। Thank you. ଦେଖନ୍ତୁ, ଏଇଟା ହିଁ ଆମର ସଂସ୍କୃତି। ଏଠି ଆମେ ଜାଣିଛେ ରଜ କହିଲେ ମା ମାନଙ୍କୁ ପୂଜା କରାଯାଏ କି ତାଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ଆମେ ଏଠି ସମସ୍ତେ ସମୂହିତ ଭାବରେ ଛୋଟ ଛୁଆରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମିଶିକି ୟାକୁ ସମସ୍ତଙ୍କୁ ସମସ୍ତେ ଏନକରେଜ କରୁଛୁ। ଏବେ ଦେଖୁଥିଲି ମୁଁ ମା ମାନେ, ବୟସ୍କ ମା ମାନେ, ସେମାନେ ଯୋଉ ଚେୟାର, ମ୍ୟୁଜିକ୍ ଚେୟାର ପାର୍ଟିସିପେଟ୍ କରୁଥିଲେ। ତାପରେ ଦେଖନ୍ତୁ ବୟସ୍କ ମାନେ ଆମଠୁ ବଡ଼, ବୟସରେ ବହୁତ ବଡ଼ ହେବେ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ it's a mutual effort maximum. ସମସ୍ତଙ୍କୁ ମିଶିକି ଗୋଟେ ପର୍ବକୁ ଯେତେବେଳେ ପାଳନ କରୁ ନା, ବହୁତ ଖୁସି ଲାଗେ। ଦେଖନ୍ତୁ, ମୁଁ ସେଥିରେ ଗୋଟେ ବଡ଼ ଏକ୍ଜାମ୍ପଲ୍। 2008ରୁ ମୁଁ ଦେଶ ବାହାରେ ରହୁଥିଲି, କିନ୍ତୁ ମୁଁ କେବେ ଭୁଲି ଯାଇନି ମୋ ଗାଁ, ମୋ ସଂସ୍କୃତିକୁ। ତେଣୁ ମୁଁ ଗୋଟେ ଜିନିଷ କହିବି, ଯିଏ ଯୋଉଠି ରୁହନ୍ତୁ, ଓବିୟସଲି ଆଜିକା ଡେଟ୍ରେ ଆମେ ଯେତେବେଳେ ପାଠ ପଢୁଛେ, ଚାକିରି କରୁଛେ, ବାହାରକୁ ଯିବାକୁ ବାଧ୍ୟ। କିନ୍ତୁ ଯେତେବେଳେ ପର୍ବପର୍ବାଣି ଆସୁଛି, ଆମେ ସମସ୍ତେ ବୁଲିକି ଆସୁଛେ। ଦଶହରା ହଉ, ହୋଲି ହଉ, ଦିୱାଲି ହଉ, ଆମେ ଯେମିତି ଆସୁ, ସେମିତି ରଜରେ ଦେଖନ୍ତୁ ବହୁତ ଲୋକ ଆସୁଛନ୍ତି। ମାନେ ମୁଁ ଜାଣିଛି ଏଠି ବହୁତ ପିଲା ଅଛନ୍ତି, କିଏ ବାହାରେ ଇଞ୍ଜିନିୟରିଂ ପଢୁଛନ୍ତି, କିଏ ବାହାରେ ମେଡିକାଲ ପଢୁଛନ୍ତି, କିମ୍ବା କିଏ ଜବ୍ କରୁଛନ୍ତି ଏମଏନସି ମାନଙ୍କରେ। ବଟ୍ ଷ୍ଟିଲ୍ ଆଜି ପର୍ବ ଅଛି ବୋଲି 3 ଦିନ ଛୁଟି, ସେମାନେ ସବୁ ବୁଲିକି ଆସି ଗାଁରେ ଭାଇମାନଙ୍କ ସାଙ୍ଗରେ, ବଡ଼ ମାନେ ବଡ଼ ଗୁରୁଜନମାନଙ୍କ ସାଙ୍ଗରେ ବସିକି ଏଠି ପର୍ବ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ଆସିବା କଥା।
ଏ ରଜ ମହୋତ୍ସବରେ ଆମେମାନେ ଭାଗ ନେଇ ସମସ୍ତେ ଏଠି ସମ୍ପାଦନ କରୁଅଛୁ। ତେଣୁ ଏ ରଜ ମହୋତ୍ସବ ହେଉଛି ଆମ ସାଂସ୍କୃତିକ ପରମ୍ପରା, ଯେଉଁଟାକି ଆମେ ସମସ୍ତେ ଭୁଲି ଯାଇଥିଲା ବେଳେ ଆମେ କିଛି ଏଠି ଉଦୀୟମାନ ଯୁବକ ଗୋପବନ୍ଧୁ କ୍ଲବର ତାକୁ ଉଜ୍ଜୀବିତ କରି ଫେରେଇ ଆଣିଛନ୍ତି। ସେଥିପାଇଁ ଏ କ୍ଲବର ପିଲାମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଆମ ଏଇ ରଜ ପର୍ବ ଏ ଯେଉଁ 3 ଦିନ ପାଳନ କରାଯାଉଛି, ଏ ହେଉଛି ଆମର ସଂସ୍କୃତି ପରମ୍ପରା ଉର୍ଦ୍ଧ୍ୱରେ ଏଇଟା ଗଣପର୍ବ, ଯାହାକି ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି। ସମଗ୍ର ଓଡ଼ିଶାରେ ପର୍ବ ପାଳନ କରାଯାଉଥିବା ସ୍ଥଳେ ଏଇଟା ଯଦୁପୁର ବନ୍ଧସାହି ଗୋପବନ୍ଧୁ କ୍ଲବରେ ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ପର୍ବ ପାଳନ କରିବାରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଦେଉଛି।
ରଜ ହେଉଛି ଆମର ହିନ୍ଦୁମାନଙ୍କର ପରମ୍ପରା, ଯେ କି ମା ମାଟିରେ ଆଜି ରଜସ୍ୱଳା ଦିନ। ଆଜି ତା କୋଳରେ ଆମେ ଖେଳି ବୁଲି ଆନନ୍ଦ କୁଦି ହେଇକିରି 3 ଦିନ ମଉଜ କରି ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ଆପଣେଇ ନେଇ ଏ 3 ଦିନ ଗୋଟେ ମଧୁର ଜିନିଷ ତିଆରି କରିବି, ସ୍ନେହ ମମତା ଭରି ଦେଇ ଦେବୁ। ତେଣୁ ଏ ପରମ୍ପରାଟାକୁ ଆମେ ସବୁବେଳ ପାଇଁ ଜୀବିତ ରଖିବା ପାଇଁ ଚେଷ୍ଟା କରୁଛୁ, ରହିବ ମଧ୍ୟ।